ପୁରୀ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଭୋରରୁ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ଏହି ଗସ୍ତ ସମୟରେ ପରିକ୍ରମା ମାର୍ଗର କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କୁ ପଚାରି ବୁଝିବା ସହ ବଡ଼ଦାଣ୍ଡରେ ହେବାକୁ ଥିବା ଏସି ସେଡ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ ପାଇଁ ବାତିଲ ହୋଇପାରେ ରାତି ପାହୁଡ଼। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। 31 ତାରିଖ ଦିନ 11ଟା ସୁଦ୍ଧା ପହୁଡ଼ ହୋଇନପାରିଲେ ରାତି ପହୁଡ଼ ନୀତି ବାତିଲ କରାଯିବ। ଏହାସହ ଶ୍ରୀମନ୍ଦିର ପରିସର ଲୋକାରଣ୍ୟ ଥିଲେ ଜାନୁଆରୀ 1 ତାରିଖରେ ଥିବା ପାହୁଡ଼ ମଧ୍ୟ ବାତିଲ କରାଯିବ ବୋଲି ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମଦଭାଟି ମ୍ୟାନେଜରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ। ଆୟକର ବିଭାଗର ଚଢ଼ାଉ ସରୁନି କି ଟଙ୍କା ଗଣା ବି ସରୁନି। ଶୁକ୍ରବାର ସୁଦପଡ଼ାରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଏହି ସମୟରେ 19 ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ଆଜି ଏହି ସମସ୍ତ ତାଙ୍କ ଗଣତି ହେବ। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ କରାଯାଇଥିଲେ। ଏବେ ସୁଦ୍ଧା ବିଭିନ୍ନ ସ୍ଥାନରେ IT raid କରି 300 କୋଟି ଟଙ୍କାରୁ ଅଧିକ ଜବତ କରିସାରିଛି। ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତାଳଚେରରେ ଖୋଲିଲା ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ। ଭିସି ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 330 ଶଯ୍ୟାର ଏହି ହସ୍ପିଟାଲ ଆଗକୁ ମେଡିକାଲ କଲେଜ ହେବ। ହସ୍ପିଟାଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲ ପରିଚାଳନା ପାଇଁ ଏମସିଏଲ୍ ଦେବେ 628 କୋଟି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଭାଲୁ ଆକ୍ରମଣରେ ଶ୍ରମିକଙ୍କ ମୃତ୍ୟୁ। ଭାଲୁ ଆକ୍ରମଣରେ ଶ୍ରମିକଙ୍କ ମୃତ୍ୟୁ। ନବରଙ୍ଗପୁର ବ୍ଲକ ଭତ୍ରା ଗ୍ରାମ ନିକଟରେ ଆଜି ସକାଳୁ ଏଭଳି ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଭାରତମାଳା ପରିଯୋଜନାରେ 6 ଲେନ୍ ରାସ୍ତା କାମରେ ନିୟୋଜିତ ଥିବା ଜଣେ ଶ୍ରମିକଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଲେ ବ୍ରିଜେଶ କୁମାର ଦ୍ୱିବେଦୀ। ତାଙ୍କ ବୟସ ପାଖାପାଖି 50 ବର୍ଷ ହୋଇଥିବା ବେଳେ ସେ ମଧ୍ୟପ୍ରଦେଶର ବାସିନ୍ଦା। ୟୁନିଭର୍ସିଟି ହଷ୍ଟେଲରେ ଭୟଙ୍କର ନିଆଁ, 14 ମୃତ, 18 ଗୁରୁତର। ଇରାକର ଏରାବିଲ ସ୍ଥିତ ଏକ ୟୁନିଭର୍ସିଟିରେ ନିଆଁ ଲାଗିଯିବାରୁ 14 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ 18 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିବା ଜଣାପଡ଼ିଛି। କୁର୍ଦିସ୍ତାନ ଅଞ୍ଚଳରେ ଏରାବିଲ ଏକ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଭୟଙ୍କର ନିଆଁ ଲାଗିଯାଇଥିଲା। ୟୁନିଭର୍ସିଟିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ୟୁନିଭର୍ସିଟିର ତୃତୀୟ ଏବଂ ଚତୁର୍ଥ ମହଲାରେ ନିଆଁ ଲାଗିଯାଇଥିଲା। ଏହି ବିଲ୍ଡିଂରେ ଛାତ୍ର ଏବଂ ଶିକ୍ଷକ ରହୁଥିଲେ। 14 ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଇସ୍ରୋର ସଫଳତା। ଆଦିତ୍ୟ L1 ଉଠାଇଲା ସୂର୍ଯ୍ୟର ପୂର୍ଣ୍ଣ ଗୋଲାକାର ଫଟୋ। ଭାରତରେ ପ୍ରଥମ ସନ୍ ମିଶନ ଆଦିତ୍ୟ L1 ସୂର୍ଯ୍ୟଙ୍କର ପୂର୍ଣ୍ଣ ଫଟୋ ଉଠାଇଛି, ଯାହା ଶୁକ୍ରବାର ଇସ୍ରୋ ଦ୍ୱାରା ଏକ୍ସରେ ସେୟାର କରାଯାଇଛି। ସୂର୍ଯ୍ୟଙ୍କ ଏହି ଫଟୋଗୁଡ଼ିକ ଅଲ୍ଟ୍ରାଭାୟୋଲେଟ୍ ୱେଭଲେନ୍ଥ ନିକଟରେ ଉଠାଯାଇଛି। ସୂର୍ଯ୍ୟର ଏହି ପୂର୍ଣ୍ଣ ଗୋଲାକାର ଫଟୋରେ ଫୋଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଛୋଟ ଛୋଟ ଅଂଶ ଦୃଶ୍ୟମାନ ହେଉଛି। ଆଦିତ୍ୟ L1 ସହ ସଂଯୁକ୍ତ solar ultra violet imaging telescope ଓ ସୁଟ୍ ପେ ଲୋଡରୁ ଏହି ଫଟୋ ନିଆଯାଇଛି। ରାଜ୍ୟରେ ତଳମୁହାଁ ପାରଦ। ରାଜ୍ୟରେ ବର୍ଷା ଛାଡ଼ିବା ପରେ ପାରଦ ତଳମୁହାଁ ହେବା ସହ ବଢ଼ିଛି ଶୀତ। ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ସାଙ୍ଗକୁ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ବିଭିନ୍ନ ସ୍ଥାନରେ ପହିଲି ଶୀତର ମଜା ନେଉଛନ୍ତି ଲୋକେ। ରିଲିଜ୍ ହେଲା ଫିଲ୍ମ ଫାଇଟରର ଟିଜର। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଫାଇଟର ରିଲିଜ୍କୁ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା। ଋତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ପ୍ରଥମ ଥର ପାଇଁ ଏହି ଫିଲ୍ମରେ ଏକାଠି ଦେଖିବା ପାଇଁ ମିଳିବ। ସିନେମାଟି ପୋଷ୍ଟର ରିଲିଜ୍ ପରଠାରୁ ପ୍ରଶଂସକମାନେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପ୍ରଶଂସକଙ୍କ ଉତ୍ସାହ ବଢ଼ାଇବା ପାଇଁ ନିର୍ମାତାମାନେ ଫାଇଟରର ରୋମାଞ୍ଚକର ଟିଜର ରିଲିଜ୍ କରିଛନ୍ତି। ଟିଜର ଦମଦାର ଆକ୍ସନ ଦେଖିବା ପାଇଁ ମିଳୁଛି। 1 ମିନିଟ୍ 30 ସେକେଣ୍ଡର ଟିଜରରେ ଋତିକ ରୋଶନ, ଦୀପିକା ପାଦୁକୋନ ଏବଂ ଅନିଲ କପୁରଙ୍କ ଦମଦାର ଲୁକ୍ ସମସ୍ତଙ୍କୁ କରୁଛି ମତୁଆଲା। ରାମ ମନ୍ଦିର ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଅଯୋଧ୍ୟା କଳସ।
ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଦ୍ରୁତ ଗତିରେ ଆଗେଇ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ କାମ। ଏହି ଭବ୍ୟ ପ୍ରତିଷ୍ଠା ଉତ୍ସବ ନିମନ୍ତେ ସାରା ଦେଶବାସୀଙ୍କୁ ନିମନ୍ତ୍ରଣ କରିବା ଲାଗି ଅଯୋଧ୍ୟାରୁ ଆସିଥିବା ଏକ କଳସ ଦେଶର ବିଭିନ୍ନ ପ୍ରାନ୍ତ ପରିଭ୍ରମଣ କରୁଛି। ଏହି କଳସ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ କଳସକୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ କଳସକୁ ଏକ ଶୋଭାଯାତ୍ରାରେ ରାମ ମନ୍ଦିର ପର୍ଯ୍ୟନ୍ତ ନିଆଯିବ। ଆସନ୍ତା ବର୍ଷ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଘର ଘର ବୁଲିବ ଏହି କଳସ। ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ଘରେ ଘରେ ଯଜ୍ଞ ଏବଂ ପୂଜାର୍ଚ୍ଚନା କରିବା ସହ ଦୀପ ଜାଳିବା ଲାଗି ଲୋକଙ୍କୁ ଆହ୍ୱାନ କରାଯିବ ବୋଲି ଅକ୍ଷତ କଳସ ଯାତ୍ରାର ସଂଯୋଜକ କହିଛନ୍ତି। ଜାନୁଆରୀ 22 ଅଯୋଧ୍ୟା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। Bureau report, Panchatattva news.